କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ କରଞ୍ଜି ଗାଁର ବରିଷ୍ଠ ନାଗରିକ ମାନସୀ ସ୍ୱାଇଁ ଓ ଶଙ୍କର ବେହେରା ନ୍ୟାୟ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଚୌଦ୍ୱାର ଥାନା ବାହାନା କରି ବରିଷ୍ଠ ନାଗରିକଙ୍କୁ ନିରାଶ କରିଛି। ନ୍ୟାୟ ନ ପାଇଲେ ଜୀବନ ହାରିବେ ବୋଲି ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଶଙ୍କର ବେହେରା ତାଙ୍କ ଜମିକୁ କିଛି ଜମି ଦଲାଲ ନିଜ କବ୍ଜାକୁ ନେଇଥିବା ବେଳେ ଶ୍ରୀ ବେହେରା ଜମିର ଦଖଲରେ ଥିବାବେଳେ ଦୀର୍ଘ ବର୍ଷ ହେବ ଜମିର ଉଚିତ ଖଜଣା ଦେଇ ଆସୁଥିଲେ। ଅନ୍ୟପଟେ ସଂକ୍ରାନ୍ତରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କିଛି ଥାନାର ବରିଷ୍ଠ ଅଧିକାରୀ ପାଲଟା ବରିଷ୍ଠ ନାଗରିକଙ୍କ ଉପରେ ଧାନ ଚୋରି କରିଥିବାର ଅଭିଯୋଗ ଆଣିଥିଲେ। ଏଥିସହିତ ଦୁଇ ଜଣ ବରିଷ୍ଠ ନାଗରିକ ନ୍ୟାୟ ପାଇଁ ସ୍ଥାନୀୟ ତହସିଲଦାର ଓ ଉପରିସ୍ଥ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ନ୍ୟାୟ ମିଳିନାହିଁ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଜମି ଦଲାରି ପଶି ଗଣେଶ ଗଉଡ଼, ଦୀପୁ କାଲ ଆଉ ଧୁଶାସନ ଦାସ ସବୁ ହଡ଼ପ କରି ବିକୁଛନ୍ତି। ଆଉ ମୋ ପାଖରେ କିଛି ନାହିଁ କି ମୋତେ ଖାଇବାକୁ ଦଉନାହାନ୍ତି କି ପୋଷୁନାହାନ୍ତି କି ଛୁଆ ଦିଟାଙ୍କୁ ଦବା ନବା କରୁନାହାନ୍ତି କି କୋଉ ବନ୍ଧୁବାନ୍ଧବ ଦଉନାହାନ୍ତି। ଆଉ ମୁଁ ଆଜି ଧାନ 4 ମାଣେ 4.5 ମାଣେ ବିଲ ସବୁ କାଟି କୁଟିକି ନଉଛନ୍ତି। ମୁଁ ବନ୍ଦ କଲାଠୁ ମୋତେ ଆଇନ ଦେଖେଇକିରି ମାନୁନାହାନ୍ତି, କାଟି ନଉଛନ୍ତି।
ଆପଣ ଥାନାରେ
ସରକାରୀ ବିଲ ଆମେ କ'ଣ ବୁଝିବୁ? ଆମେ ବୁଝିବୁନି।
କାହାକୁ ଦେଖା କରୁଥିଲ ଥାନାରେ?
ଥାନାରେ ସେ ଥାନା ଅଫିସର ସବୁ କିଏ ଆଉ ମୁଁ ଚିହ୍ନିଛି ନା ଜାଣିଛି। ଧାନ ଚୋରି କରୁଛ, ଥାନାକୁ କ'ଣ ଆଇଛ? ଯା ତମ ବୋହୂକୁ ବିକିକିରି ଆସିବ।
ତମେ ଧାନ, ତମ ବୟସ କେତେ ହେଲାଣି?
70 ବର୍ଷ।
ଏ ମଉସାକୁ?
80।
80 ବର୍ଷ ବୟସରେ ତମ ଥାନା ବାଲା କହୁଛନ୍ତି ଚୋରି କରିଛ?
ହଁ।
ହେଁ।
ଆମ ବିଲ ବାଡ଼ି ଦଲାରି ନେଇ ଖାଇଲେ, ଆଉ ଆମେ ଧାନ ଯାଇକିରି ଚୋରି କଲୁ ପର ବିଲରୁ ଆମେ।
ଜମି ମୁଁ ଭାଙ୍ଗିଥିଲି ଆଜି 30 ବର୍ଷ 40 ବର୍ଷ ହେଲା। ସୁନାବାଜାରୁ ତ ସେଠି କାହାର ନାହିଁ, ମାନେ ପଟା ତାକୁ ଆଉ ଜଣେ ବିକି ଯାଇଛି ଆଉ ଜଣକୁ।
ଅନ୍ୟପକ୍ଷରେ ନିକଟରେ ନଖରା ଗାଁରେ ଏକ ଜମିଜମା ପ୍ରସଙ୍ଗରେ ମଧ୍ୟ କିଛି ଦଲାଲ ଓ ପ୍ରଶାସନ ଅଧିକାରୀ ସରାସୁତୁରା ହେଉଥିବାର ଦେଖାଯାଇଛି। ବରିଷ୍ଠ ଦୁଇ ନାଗରିକଙ୍କର କହିବା ଅନୁଯାୟୀ, ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ ତେବେ ସେମାନେ ଆତ୍ମାହୁତି ଦେବା ସହିତ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବର୍ତ୍ତମାନର ସରକାର ଦାୟୀ ରହିବେ ବୋଲି ମତ ପ୍ରକାଶ କରିଛନ୍ତି। କଟକ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।